ଲାଇନ୍ ଏଡ଼େ ବଡ଼ ହେଇଛି।
Anna is ready.
ସେଠିକି ଗଲେ ଧର୍ମ ବହୁତ ଅଛି, ଆଉ ଦେଖିବା ମେନ୍ ଲାଷ୍ଟ ପୁରା।
ଜଙ୍ଗଲରେ ଯୋଉ ଲଟକୁ ନଥିଲା, ସେ ହାଣ୍ଡିଆ ବି ହିଁ ଉଡୁଥିଲା, ନହେଲେ କଣ ଋଷିକେଶ, କଣ ଖାଉଛୁ?
କଣ ମାଙ୍କଡ଼ ଚିକେନ?
ମାଙ୍କଡ଼ ଚିକେନ ହଉନି।
ପକେଇବୁ ପକେଇବୁ।
आएगा स्टामिना, वो ऐसे चलेगा चीता।
ନମସ୍କାର ଭାଇ ଏବଂ ଭଉଣୀମାନେ, welcome to our channel Being Old Townia. ଆମେ ଦୁଇ ଭାଇ ଆଜି ସକାଳୁ ସକାଳୁ ଗାଧୋଇ ପାଧୋଇ ବାହାରିଛୁ ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ବାବା କପିଳାସ ଧାମ। କାଠଯୋଡ଼ିର ନଦୀ ଅତିକ୍ରମ କଲା ପରେ ସ୍ଥାନୀୟ ପେଟ୍ରୋଲ ପମ୍ପରେ ଗାଡ଼ିରେ ଟିକେ ପେଟ୍ରୋଲ ପକାଇବା ପାଇଁ ଆମେ ମନସ୍ଥ କରିଲୁ। ଅପେକ୍ଷା କରିଛୁ ଦୁଇ ନୂଆ ଆଗନ୍ତୁକଙ୍କୁ।
ତ ଆମେ ଏବେ ପେଟ୍ରୋଲ ପକେଇ ଦେଇଛୁ। ଆଉ କ'ଣ କେତେଟା ହେଇଛି ଏବେ?
7:30।
ଆଉ ଆମେ ୱେଟ୍ କରିଛୁ, ଆମ ସହିତ କିଛି ନୂଆ ଲୋକ ଆଜି ଯୋଡ଼ିବାକୁ ଯାଉଛନ୍ତି।
ଆରେ, ଆମକୁ ତ ବେଳାବେଳି ଯିବାର ଥିଲା।
ହଁ, କିଏ ଲେଟ୍ କଲା?
ଲେଟ୍ ତୁ ନା କରିଛୁ ନା ମୁଁ କରିଛି ଲେଟ୍? ଭାଇ, ହବାର ଥିଲା ତ ହେଇଗଲା। ଆଉ ତ ଆମର ପେଟ୍ରୋଲ ପଡ଼ିଗଲା।
ହଁ।
ଖାନା ଫାନା କରିବା କୋଉଠି ଗୋଟେ? ଭୋକ ଲାଗିଲାଣି।
ଆଉ ଟିକେ ଯିବା, କଟକ ପହଞ୍ଚିଯିବା ଖାଇବା।
କଟକ ପହଞ୍ଚିଲେ କରିବା।
ବେଳାବେଳି ବାହାରି ଆସିଥିଲୁ, ଭୋକ ଜୋର ଲାଗିଲାଣି। କଟକରେ ପହଞ୍ଚିଲା ପରେ ରାସ୍ତା କଡ଼ରେ କିଛି ଜଳଖିଆ କରିବା ପାଇଁ ମନସ୍ଥ କରିଲୁ।
କଣ ଋଷିକେଶ, କଣ ଖାଉଛୁ?
ବରା, ଇଡଲି।
ଓକେ।
ଆମ ସହିତ ନୂଆ ଲୋକ ଆଜି ଯୋଡ଼ି ହେଇଛନ୍ତି ଆମ ଟ୍ରାଭେଲରେ।
ସୋ ଏଇ ଯେଉଁ ପିଲାଟି ଆମ ସହିତ ଅଛି ରାମ, ତ ସିଏ ଆନ୍ଧ୍ରପ୍ରଦେଶର, ସିଏ ଓଡ଼ିଆ କିଛି ବୁଝିପାରୁନି, ବଟ୍ ତାକୁ ପଚାରିବା କଟକରେ ଏଇ ଜାଗାର ଯେଉଁ ବ୍ରେକଫାଷ୍ଟ ସେ କରୁଛି ତାକୁ କେମିତି ଲାଗୁଛି।
How the food?
Give the honest review.
Honest, honest, give the honest review.
अच्छा नहीं है तो अच्छा नहीं है।
On a scale of what? Means 10 or 100?
If you're asking a South Indian about the South Indian food outside South India, then it's a waste of time.
ଖାଇବା ତ ସରିଲା ଭାଇମାନେ, ହେଲେ ଶୀତୁଆ ସକାଳକୁ ଚା 2 କପ୍, ତାର ମଜା ହିଁ କିଛି ଅଲଗା।
ତ ଏବେ ଚାହା ପାଇଁ ଆମେ ବ୍ରେକ୍ ନେଇଛୁ। ଆମ ସହିତ
ଆମେ ଚା ପାଇଁ ବ୍ରେକ୍ ନେଇନୁ, ଚାହା ପିଇବା ପାଇଁ ଛିଡ଼ା ହେଇଛୁ। ଟିଭି ଶୋ ଚାଲିଛି ତ ଚା ପାଇଁ ବ୍ରେକ୍ ନେଇଛୁ। ନାଇଁ, ସିରିୟସ୍ ଆକ୍ଟିଂ କରିବାକୁ ପଳେଇଲା ସିଏ, ପୁରା ଇଣ୍ଟେନ୍ସ ପୋଜ ଦେଇକି ଆକ୍ଟିଂ ଜୋନରେ ପଳେଇ ଆସିଲା। କହ ଋଷି, ଚା ଭଲ ଲାଗୁଛି ତତେ?
Too much sugar.
ମୁଁ ଏବେ ମଲ୍ଟି ଲାଙ୍ଗୁଏଜରେ ପଚାରିବି।
Too much sugar.
Ankita, सही है ना? अच्छा लग रहा है ना? थोड़ा सा चीनी ज़्यादा हो गया है।
थोड़ा सा।
थोड़ा सा ना, बहुत ज़्यादा हो गया है। वो कोई रिश्तेदार थोड़ी ना है हमारा, जो है वो है। राम।
ज़्यादा sugar. I will try.
So you are saying something about कि you are taking sugar twice in this week.
Yes. I think it is the second time I am taking sugar in this.
Why so?
Yes, I am just doing some.
Diabetes है क्या?
Ah, not dieting, dieting.
Oh, dieting. Okay.
ଗରମ ଲାଗୁନି ଏଇଟା ପିନ୍ଧଛ?
ହେଇଯିବି ହେଇଯିବି।
ଆଉ ତମେ ଯାଇଛ ଆଗରୁ କେବେ କପିଳାସ?
ମୋ ଭାଇ ମତେ ନଙ୍ଗଳା କରିବାକୁ।
କପିଳାସ କେବେ ଯାଇଛ?
हाँ, तेरे को पूछ रहा है कि गर्मी नहीं लग रहा है क्या? इनको गर्मी नहीं लग रहा है क्या? साथ साथ में क्या हो जाएंगे, नंगे तो आए हैं दुनिया में।
କପିଳାସ ଆଗରୁ ଯାଇଛ?
କପିଳାସ, ହଁ, ଯାଇଛି।
କୋଉଠି? ଓ, ତାହେଲେ ତମର ବି ଫାଷ୍ଟ।
ଦେଖିବା କଣ ହଉଛି ଆଉ।
କପିଳାସ ଯିବା ବାଟରେ ଭାଇମାନେ ଗୋଟେ ସୁନ୍ଦର ଜଳପ୍ରପାତଟେ ପଡ଼ିବ, ନାଁ ହେଉଛି ନିମଝର ୱାଟର ରିଜର୍ଭିୟର।
Anna is ready.
Tamudu.
Tamudu is ready.
That is good.
Tamudu is
Tamudu means little brother.
ହଁ।
ରାସ୍ତାରେ କିଛି ସମୟ ରହି ଥଟ୍ଟା ମଜା କଲା ପରେ କପିଳାସର ବନ୍ୟଜନ୍ତୁ ଅଭୟାରଣ୍ୟ ଦେଇ ଆମେ ଆଗକୁ ଯିବାକୁ ଲାଗିଲୁ।
ରାସ୍ତାରେ ମାଙ୍କଡ଼ ଆଉ ହାତୀର ଭୟ ମଧ୍ୟ ଥିଲା।
ମଉସା କୁହନ୍ତି ମାଙ୍କଡ଼ ଚିକେନ ଖାଇଲେନି। ନଳି ଖାଇଲୁ ଯେ ନଳି ଭଲ ଲାଗିଲାନି।
କ'ଣ ମାଙ୍କଡ଼ ଚିକେନ?
ମାଙ୍କଡ଼ ଚିକେନ ଖାଉନ୍ତି, ତାଙ୍କର ବି ଟେଷ୍ଟ ବଦଳିଗଲା।
ଆଉ ଫଳମୂଳ ଖାଉନାହାନ୍ତି।
ଆଉ ଫଳ
ରାସ୍ତା କଡ଼ରେ ଦେଖିଥିବେ ତ କେତେ ମାଙ୍କଡ଼ ବସୁଛନ୍ତି।
ଗଦା।
କାହିଁକି ନା ବିସ୍କିଟ ଫିସ୍କିଟ ଖାଉଛନ୍ତି। ହଁ, ଯିଏ ଯେମିତି ନେଲା ଆଉ ଫଳ ଗୁଡ଼ାକ ସେମିତି ବଣରେ ପଚିଲା, ସଢ଼ିଲା, ଆଉ କ'ଣ।
1352 ପାହାଚ ଏଇପଟ, ଏପଟେ 52 ପାହାଚ।
ଗାଡ଼ି ଯିବ, ଚାଲି ଚାଲି ଯିବ। ଏପଟେ ଗାଡ଼ି
କପିଳାସ ମନ୍ଦିରଟି ସମୁଦ୍ର ସ୍ତରରୁ ପ୍ରାୟ 2239 ଫୁଟ ଉଚ୍ଚତାରେ ଅବସ୍ଥିତ। ମନ୍ଦିର ଉପରକୁ ଯିବା ପାଇଁ ହେଲେ ମୁଖ୍ୟତଃ ଦୁଇଟି ବାଟ ଅଛି। ଗୋଟେ ହେଉଛି 1352 ପାହାଚକୁ ଚଢ଼ିକି ଅତିକ୍ରମ କରିବାକୁ ପଡ଼ିବ, ନହେଲେ ବାରବଙ୍କି ରାସ୍ତାର ଘାଟି ଦେଇକି ଉପରକୁ ଯିବାକୁ ପଡ଼ିବ। ଏଠାରେ ଥିବା ସ୍ଥାନୀୟ ଗାର୍ଡ଼ ଭାଇଙ୍କ ସହିତ କିଛି ସମୟ ଆମେ ଏ ବିଷୟରେ ବିଚାର ବିମର୍ଶ କରିବା ପରେ ଆମେ ନିଷ୍ପତ୍ତି ନେଲୁ ଆମ ବାଇକ୍ ଦ୍ୱାରା ଆମେ ଏଇ ଘାଟିକୁ ପାର କରିବୁ ବୋଲି। ବାଟରେ ଅନେକ ଲୋକ ମଧ୍ୟ ଆମ ଆଗରେ ଯାଉଥିଲେ। ପ୍ରକୃତିର ଏଇ ଶୋଭା ଭିତରେ, ସୌନ୍ଦର୍ଯ୍ୟ ସବୁଜ ବନାନୀ ଭିତରେ ଆମେ ଅତିକ୍ରମ କରିବାକୁ ଲାଗିଲୁ ଗୋଟାଏ ପରେ ଗୋଟାଏ ଘାଟି। ଶେଷରେ ଆମେ ଯାଇ ପହଞ୍ଚିଥିଲୁ କପିଳାସର ଉପର ଭାଗରେ। ପ୍ରକୃତିର ଗୋଟେ ବରଦାନ ନ କହିଲେ ଅତ୍ୟୁକ୍ତି ହେବନି। ଶାନ୍ତ, ସରଳ ଆଉ ନୀଳ ଆକାଶର ନୀଳାଧୁଆ ମୁହୂର୍ତ୍ତ ଭିତରେ ଆମେ ସବୁ ହଜି ଯାଇଥିଲୁ ସେ କିଛି ସମୟ ପାଇଁ।
ଏ ଗାଡ଼ି ପାର୍କିଂ କରିବା ପାଇଁ ଆମେ ଆସିଗଲୁ ଏବେ। ସୋ ଋଷିକେଶରେ ପାର୍କ କରିବ ଗାଡ଼ି।
ରାମ ଡରୁଥିଲା କି ତା ହେଲମେଟକୁ କିଏ ନେଇଯିବେ। ତ ଓଡ଼ିଶାରେ ଆମେ ହେଉଛୁ ଭାଇ ଭାଇ। ତ ଆମେ ତାକୁ କହିଲୁ କି ଗାଡ଼ିରେ ହେଲମେଟ୍ ଥାଉ। ଭାଇ ତାକୁ ବତେଇଲେ କି ଗାଡ଼ିରେ ଥାଉ, ଚାଲ ଯିବା, ଟିକେ ମନ୍ଦିରର ଭ୍ୟୁ ଏନ୍ଜୟ କରିବା।
ମନ୍ଦିରର ପ୍ରବେଶ ଦ୍ୱାର।
ଏତେ ଲଙ୍ଗ୍ ଜର୍ଣ୍ଣି ପରେ ନିଜକୁ ହାଇଡ୍ରେଟେଡ୍ କରିବାର ବେଷ୍ଟ ଅପସନ୍ ଆମ ଆଖି ସାମ୍ନାରେ ଦେଖାଗଲା, କାକୁଡ଼ି। କାଲ ଠାର କାଲ ମା ଜାଣିଲା ଭଳି ସ୍ୱଦେଶ ଭାଇ କାକୁଡ଼ି ଦୋକାନ ଆଡ଼େ ମାଡ଼ିଗଲେ।
ଗୋଟେ ପିସ୍ କେତେ? ଗୋଟେ ପିସ୍ 20। ଗୋଟେ ପିସ୍ 20 ଟଙ୍କା ଭାଇ।
ଗାଡ଼ି ମଝିରେ କିନା କହୁଛୁ 10 ଥର ହେଇଠି କଣ କହିଲେ ବାଟ ଥିଲା ଗାଡ଼ି ଆଗରେ 10 ଥର ଷ୍ଟାର୍ଟ ବନ୍ଦ କରି ଠକି ହଉଛି ଘାଟି ଉଠୁ ଗାଲୁ କଥାବାର୍ତ୍ତା ହଉଛୁ।
ये सब क्या देखना पड़ रहा है? अच्छा है मैं अंधा हूँ।
ସୋ ଏଠି କାକୁଡ଼ି ଗୋଟା ହେଉଛି 20 ଟଙ୍କା, କେଜି 60 ଟଙ୍କା ଭୁବନେଶ୍ୱର ମିଳୁଛି। ଏଠି କାକୁଡ଼ିର ଦାମ ଗୋଟା ପିସ୍କୁ 20 ଟଙ୍କା। ଆମେ ଚାରି ଜଣ ଚାରିଟା କାକୁଡ଼ି ଖାଇଲୁ, 80 ଟଙ୍କା ଦେଲୁ। ବାহ, ବିଜନେସ୍ ତ ଆଙ୍କର ହେଉଛି ଆଉ ନାଇଁ କି? ଆରେ ନିକାଲ ତ।
ହେଲା, ଏବେ ଗୋଟେ କ'ଣ ଲାଇନ୍ ଏଡ଼େ ବଡ଼ ହେଇଛି।
ଏତେ ବଡ଼ ଲାଇନ୍ ହେଇଛି ଯୋଉ, ଏତେ ବଡ଼ ଲାଇନ୍ ଯଦି ତିନି ଜଣ ଯାକ ଚାରି ଜଣ ଯାକ ଆମେ ଛିଡ଼ା ହେବା ତ ଟାୟାର୍ଡ଼ ତ ହବା ହିଁ ହବା। ତ ମୁଁ କହିଲି କି ଜଣେ ଜଣେ କରି ଆମେ ଯିବା। ତ ପ୍ରଥମେ ମୁଁ ରାମକୁ ପଠେଇଛି। ରାମ ଛିଡ଼ା ହେବ 10 ମିନିଟ୍। ତାକୁ ଯଦି ଟାୟାର୍ଡ଼ ଲାଗିବ ସେ ଫୋନ୍ କରିବ, ତା ଜାଗାରେ ମୁଁ କିମ୍ବା ତୁ କିମ୍ବା ଝିଅ ଯିବ ଆମର, ଛିଡ଼ା ହେବ ସେଠି। ଏମିତି ଗୋଟି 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 କରି ସିଏ ଅଧା ବାଟ ଆଣିକି ଆସିବ, ତାପରେ ମୁଁ ତାକୁ ଅଧା ବାଟ ନେଇକି ଯିବି। ଏମିତି କରି ଆମେ ଭିତରକୁ ପଳେଇବା। ତ ଆଟ୍ ଏ ଟାଇମ୍ରେ ସମସ୍ତେ କ'ଣ ହେବାନି, ଟାୟାର୍ଡ଼ ହେବାନି। ଆମେ କାହିଁ ଧାଡ଼ିରେ ଛିଡ଼ା ହେବା? ସୋ ରାମକୁ ଆମେ ପଠେଇ ଦେଇଛୁ ଟିକେ।
ଆଜି ଥିଲା ପବିତ୍ର ଅଁଳା ନବମୀ, ଯେଉଁଥିପାଇଁ ଆଜି ଶ୍ରଦ୍ଧାଳୁମାନଙ୍କର ବିଶେଷ ସମାଗମ ଏହି ମନ୍ଦିରରେ ହେଇଥିଲା। ଅଁଳା ନବମୀରେ ଅଁଳା ଗଛର ପୂଜା କରାଯାଏ, ସ୍ୱାସ୍ଥ୍ୟ ଓ ଶକ୍ତି ପାଇଁ ଆରାଧନା କରାଯାଏ। ବୈଜ୍ଞାନିକଙ୍କ ଦୃଷ୍ଟିକୋଣରୁ ବି ଦେଖିଲେ ଅଁଳାର ଅନେକ ଉପଦେୟତା ଅଛି, ଯେପରି ଭିଟାମିନ୍ ସି, ଆଉ ଏହା ଆଣ୍ଟିଅକ୍ସିଡେଣ୍ଟରେ ପରିପୂର୍ଣ୍ଣ।
ଏଠାରେ ଆମେ ବାବା ଚନ୍ଦ୍ରଶେଖର ମହାଦେବଙ୍କ ଆରାଧନା କରିସାରି କିଛି ସମୟ ମନ୍ଦିର ବେଢ଼ାରେ ସମୟ କାଟି ସାରିବା ପରେ ସେଇ ଅଦ୍ଭୁତ ଦୈବ ଶକ୍ତିକୁ ଅନୁଭବ କରି ଆମେ ନିଷ୍ପତ୍ତି ନେଲୁ କପିଳାସ ପାହାଡ଼ରେ ଥିବା ବିଭିନ୍ନ ଗୁମ୍ଫା, ଯେଉଁଠି ମାତା ସୀତାଙ୍କ ଏନ୍ତୁଡ଼ିଶାଳ ଅଛି, ସେଠାକୁ ଯିବା ପାଇଁ।
ଭାଇ, ଆଉ କ'ଣ 15 ମିନିଟ୍ ଦେଖାଉଛି।
ବେସିକାଲି ଏଇ ଯୋଉ ଜାଗାଟି ଦେଖେଇଛି, ମୁଁ ଜାଣିନଥିଲି ଜାଗା ବିଷୟରେ। ହଁ, ତୁ ପଢ଼ିପାରୁଛୁ କ'ଣ ଦେଖାଉଛି?
ହଁ, ଦେବସଭା 15 ମିନିଟ୍।
କ'ଣ ହେଇଥିଲା ଏଠି? ତ ସିଏ ଭଉଣୀ କହିଲେ ଘଣ୍ଟାଟେ ଲାଗିଲା। ଭଉଣୀ ଯାଇଥିଲେ ଏଠି? ଭଲ ଅଛି ସେ ଜାଗାରେ ସବୁ ଦେଖାବାକୁ?
ମାନେ ସେଠିକି ଗଲେ ଧର୍ମ ବହୁତ ଅଛି, ଆଉ ଦେଖିବା ମେନ୍ ଲାଷ୍ଟ ପୁରା ଆଉ।
ଆଚ୍ଛା, ମାନେ ସୀତାଙ୍କର କ'ଣ ସେ ଦେଇ
ସୀତାଙ୍କ ଏନ୍ତୁଡ଼ିଶାଳ ଜଳୁଛି, ଏନ୍ତୁଡ଼ିଶାଳ ତା ଆଗକୁ ଆଉ ଦେବସଭା।
ହେଲେ ମୁଁ ଜାଣିଥିଲି କଣ କହିଲୁ, ସୀତା ମା ଯୋଉ ମାଟି ଫାଟି ଯାଇଥିଲେ ପୁରା, ଫାଟିକିରି ଭିତରକୁ ଚାଲି ଯାଇଥିଲେ। ଆଉ ଏନ୍ତୁଡ଼ିଶାଳ, ଏନ୍ତୁଡ଼ିଶାଳ ମାନେ ଯୋଉଠି ଜନ୍ମ ହୁଅନ୍ତି ବୋଧେ?
ନା ନା ନା।
ହଁ, ଏନ୍ତୁଡ଼ିଶାଳ କ'ଣ ପୁଣି? ଏନ୍ତୁଡ଼ି ଘର ଥାଏ, ମୁଁ ଜାଣିନି, ଭାରି confusing।
ଜାଣିନି, ଦେଖିବାକୁ ପଡିବ।
ଏନ୍ତୁଡ଼ି ଘର ମୁଁ ଜାଣିଛି ଯୋଉଠି ଜନ୍ମ ନିଅନ୍ତି। ଆଗରୁ ହସ୍ପିଟାଲ ନଥିଲା, ଏନ୍ତୁଡ଼ି ଘର ଜନ୍ମ ଘରକୁ କହନ୍ତି ଏନ୍ତୁଡ଼ି ଶାଳ, I think. ଆଉ ଶ୍ମଶାନ ତ ଯୋଉଠି ମରିଯାଆନ୍ତି, ରାଇଟ୍?
ହୁଁ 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 ହୁଁ
Let's see. चलो, नहीं पीबी नहीं पियोगे कुछ? दही नहीं पीना है? Sure? Okay, fine. ଦେଶୀ ତୁ ପିଇବୁ?
ହଁ, ଗୋଟେ।
ଗୋଟେ ତୁ ପିଇବୁ, ଗୋଟେ ମୁଁ ପିଇବି।
ତମେ ବା କଣ ପାମ୍ପଡ଼ ଖାଇଥାନ୍ତ?
ପାମ୍ପଡ଼ ଖାଇବା ପରେ, ପିଇ ସାରିଲା ପରେ। ମୁଁ ବଜେଟ୍ ଯଦି ସେତି କଥା କହିଲି। ମାଉସୀ, କି କପିଳାସ ପୁରା ଉପର ଟପଟା କୋଉଟା? ସେପଟେ ଆହୁରି ଅଛି? ଆଉ କେତେ ବାଟ ଉପରକୁ ଯିବାକୁ ପଡ଼ିବ? ଆଉ ବହେ ବାଟ ଅଛି ରେ ଗୁମ୍ଫା।
ସେ ଗୁମ୍ଫା, ଯୋଉ ଗୁମ୍ଫା ଏକ୍ସପ୍ଲୋର ହେଇପାରିନଥିଲା ବରୁଣେଇରେ।
କେତେ ବାଟ? କଣା ମାଉସୀ, ମାଉସୀ କଣା ବଟଲ ଇଏ କଣା ଅଛି ବୋଧେ? ନାହିଁ, ଏଇଟା ହେଲା ପାଇଁ କ'ଣ କେତେ ଅଛି ପ୍ରାଇସ୍?
70-80 ଟଙ୍କା।
ହଁ, ଫୋନ୍ ପେ କରୁଛନ୍ତି। ଆଉ ତାହେଲେ ଏଇଠି ଖାଇବା ପ୍ରସାଦ, କ'ଣ କହୁଛ? କେତେବେଳେ ଯାଏ ରହିବ?
ଏଇନା ବାହାରିବ ଠାକୁରଙ୍କର।
ଆମେ ସେଠୁ ଯାଇକି ଆସିଲା ବେଳକୁ ଥିବ ତ?
ହଁ, ଥବ।
ଇଏ ସୀତାଙ୍କର କ'ଣ ଏନ୍ତୁଡ଼ିଶାଳ? ଏନ୍ତୁଡ଼ିଶାଳ ମାନେ ଯୋଉ ଜନ୍ମ ହୁଅନ୍ତି, ସୀତା ଜନ୍ମ ହେଇଥିଲେ ଏଇଠି? ହଁ? ସୀତା ତ ମିଥିଳାରେ ଜନ୍ମ ହେଇଥିଲେ।
ନାଇଁ, ଏଇଠିକୁ ଆସିଲେ ନା।
ଜନ୍ମ ହେଇକିରି ଏଇଠିକି ଆସିଥିଲେ। ହଁ, ଜନକ ରାଜା କଣ ଏଇଠିର?
ଏନ୍ତୁଡ଼ିଶାଳ ମାନେ ଯୋଉଠି ମାନେ ଗଢା ହୁଏ।
କଣ ଗଢା?
ହଁ।
ବିగ్ ଡିବେଟ୍ ମ୍ୟାନ୍। ମୁଁ ତ
ଗଢା ହୁଏ।
ମୁଁ ସେ ଜାଣିଥିବି।
ମାନେ ଯେତେବେଳେ ପିଲା ଯେତେବେଳେ ଜନ୍ମ ହେଇସାରିଲା ପରେ ଯୋଉ ତାକୁ ମାନେ ତେଲ ଘଷା ହୁଏ, ଇଏ କରା ହୁଏ, ସେଇଟାକୁ କୁହନ୍ତି ଏନ୍ତୁଡ଼ିଶାଳ।
ଆଚ୍ଛା, ତୁ କ୍ଲୁ ଯୋଡ଼ି ଯୋଡ଼ିକି ଲାଷ୍ଟ କ୍ଲାଇମାକ୍ସରେ ପହଞ୍ଚିଗଲୁ, ଏଇଟା ଏନ୍ତୁଡ଼ିଶାଳ।
ନବକୁଶ ଏଠି ବଢିଛନ୍ତି ଏଇ ଜଙ୍ଗଲରେ, ହେଲା।
କୃଷ୍ଣ।
ଆଉ ଏଇଠି ବଢିଛନ୍ତି ନା, ଆଉ ଏ ଜଙ୍ଗଲରେ ରହିକି ବଢିଛନ୍ତି ନା, ଆଉ ସେ କ'ଣ ଘରେ ରହିକି?
ଆଚ୍ଛା।
ଏଇଠି ବଢିକି ଗଲେ ବାହାରକୁ, ହେଲା।
ତ ଅଯୋଧ୍ୟାରେ ମାନେ ଆମର ଇଏରେ ଥିଲେ, ବୃନ୍ଦାବନରେ ଯୋଉ।
ହଁ, ବୃନ୍ଦାବନରେ ଆସିଲେ।
ଆଚ୍ଛା।
ଆସ, ଦହିପାଣି ନେପାଣି।
ହଁ, ମୁଣ୍ଡ ଖରାପ ହେଇଯାଉଛି। ନିଶା ନା ଇଏ ମଦ ଭୋଡକା ଫୋଡକା ଠାରୁ ବି।
ହାଣ୍ଡିଆ ପିଇଲେ ମା କିଏ, ବୋପା କିଏ, ଭଉଣୀ କିଏ, ଭାଇ କିଏ, କିଛି ଚିହ୍ନି ପାରିବେନି।
ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯିବ।
ପୁରା ତ ଖାଲ ଢିପ ସବୁ ସମାନ।
ଆରେ ବାପ!
ସବୁ ସମାନ। ଏଇ ରାସ୍ତାଟା ଖାଲ ଅଛି, ସବୁ ତାକୁ ସମାନ।
ପାହାଡ଼ ଡେଇଁନି ଟାର୍ଜନ ପରା ହାଣ୍ଡିଆ ପିଉଥିଲା, ଜାଣିଛୁ?
ହୁଁ।
ଟାର୍ଜନ ହାଣ୍ଡିଆ ପିଉଥିଲା ଜଙ୍ଗଲରେ, ଯୋଉ ଲଟକୁ ନଥିଲା, ସେ ହାଣ୍ଡିଆ ପିଇ ହିଁ ଉଡୁଥିଲା, ନହେଲେ ଖାଲ ଢିପ କେମିତି ସମାନ ହବ?
ଆଚ୍ଛା।
ହଁ, ମୋଗଲି ବି ହାଣ୍ଡିଆ ପିଇଛି।
ସେଇଟା ପିଇଦେଲା ମାନେ ମୁଣ୍ଡଟା ଆଉ ଠିକ ରହିବନି। ଖାଲ ଢିପ ସବୁ ସମାନ ହେଇଗଲା।
ମୁଣ୍ଡ ନ ରହିଲେ ଆଉ ତ ସବୁ ଚାଲିଲା ଆଉ।
ସରିଲା।
ଆଉ ସବୁ ଚାଲିବ କିନ୍ତୁ ହଁ, ଯନ୍ତ୍ର ଚାଲିବ।
ହଁ।
तारा है, वाह ऋषिकेश, କଣ ଚାଲଛୁ ବେ? मैं शूट नहीं कर पाया। फिर से, फिर से गिर। वो किधर गई? ओए, रुक जा, बाघ है, हाथी है, हाथी है उधर। अरे भाई, पीछे बहुत सारे लोग हैं।
ଏଠୁ ଭାଇ କେତେ କିଲୋମିଟର? 2 କିଲୋମିଟର ଖଣ୍ଡେ ହବ ଏଠୁ? କେତେ କିଲୋମିଟର?
ଭାଇ।
ଗୁମ୍ଫା ଭିତରେ ପ୍ରବେଶ କଲା ପରେ ଆମେ ଦେଖିଲୁ 24 ଘଣ୍ଟା ଧରି ଜଳୁଥିବା ଏନ୍ତୁଡ଼ିଶାଳର ନିଆଁ ଏବଂ ମାତା ସୀତାଙ୍କର ମୂର୍ତ୍ତିମୟ ପ୍ରତିବିମ୍ବ।
ସେଠାରେ କିମ୍ବଦନ୍ତୀ ଅଛି, ସେହି ଏନ୍ତୁଡ଼ିଶାଳରେ ଥିବା ବିଭୂତିକୁ ଯିଏ ଥରେ ନେଇ ଦେହରେ ମାରେ, ବିଭିନ୍ନ ରୋଗ ଏବଂ ବ୍ୟାଧିରୁ ତାକୁ ମୁକ୍ତି ମିଳିଥାଏ। କଥାରେ ଅଛି ନା, ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁ ଦୂର। କଥାରେ ଅଛି, ଯିଏ ମାନିବ ଠାକୁର, ନ ମାନିଲେ ପଥର। ଏଠି ଦେବସଭାଠାରେ ପହଞ୍ଚିଲା ପରେ ଆମେ ଦେଖିବାକୁ ପାଇଲୁ ମହାଦେବଙ୍କର ତ୍ରିଶୂଳ ମଧ୍ୟ ଏଠି ଦଣ୍ଡାୟମାନ, ବିଭିନ୍ନ ଦେବତା ଦେବୀମାନଙ୍କର ଭଗ୍ନ ମୂର୍ତ୍ତି। ଯଦି ଏଇ ଦୈବ ଶକ୍ତିକୁ ଆପଣମାନେ ଅନୁଭବ କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି କପିଳାସ ଥରେ ଆସନ୍ତୁ।
ସେ ଏଇଠି ହିଁ ପ୍ରସାଦ ଖାଇଦେବୁ। ଫାଇନାଲି ଭୋକ କଲେଣି। ସବୁ ମିଳୁଛି ସଫିସିଏଣ୍ଟ। 100 ଟଙ୍କା ନେଉଛନ୍ତି ଜଣକା ପିଛା।
Top of the mountain.
ଆମେ ପୁଣି ଥରେ ପାହାଡ଼ ଉପରକୁ ଆସିଲୁ, ରାଇଟ୍?
ତ ଏଇଟା third time.
Third time. First ଯାଇଥିଲୁ ବରୁଣେଇ, ଦେନ୍ ଆମେ ଗଲୁ, କୋଉଠି ଗଲୁ ବେ?
ଗଞ୍ଜାମର ମା ତାରା ତାରିଣୀ।
ତାରା ତାରିଣୀ। ନା, this time କପିଳାସର ଟପ୍।
କପିଳାସ।
ଆହୁରି ଆମେ ଏମିତି କେତେ କେତେ ଜାଗା ବୁଲିବୁ। ଟିଲ୍ ଏପର୍ଯ୍ୟନ୍ତ ନା ବରୁଣେଇର ଆମେ କିଛି ରିଭିଲ୍ କଲାଣୁ, ନା ତାରାତାରିଣୀର କିଛି ପୋଷ୍ଟ ଡାଲିଲାଣୁ।
ନା।
ଆଉ ଆର କିନ୍ତୁ ଆମେ ଡାଳିବୁ। କହ, ଡାଳିବୁ କଣ? ଡାଳିବୁ ଫାଳିବୁ ନାହିଁ, ପକେଇବୁ।
ପକେଇବୁ,
କିଛି ଡାଲିବୁ ଫାଲିବୁ ନାହିଁ, ରାଇଟ୍?
କଥାରେ ଅଛି, ସବୁ ଆରମ୍ଭର ଶେଷ ଥାଏ। ଆଜି ମଧ୍ୟ ଆମ ଦିନର ଏଇ ଯାତ୍ରାଟି ଶେଷ ହୋଇଯାଇଛି। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିବ, ତାହେଲେ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ପାରିବେ, କପିଳାସ ଥରେ ଆସନ୍ତୁ ଏ ଶୀତରେ।
कहाँ है? हाँ, ऋषिकेश। अब आएगा स्टामिना उसका। वो ऐसे चलेगा चीता, लेकिन पीछे से निकल रहा है उसका चीता। हम जा रहे हैं देखने माँ सीता।
Don't make this type of fun, man.
Oh my God. तमुड़ो, कुछ बोलो यार।